ଏବେ ବିନା କାର୍ଡରେ ଆପଣ ଏଟିଏମରୁ ବାହାର କରିପାରିବେ ଟଙ୍କା। ଡେବିଟ୍ କାର୍ଡ ବିନା ଏଟିଏମରୁ ଟଙ୍କା ଉଠାଇବାର ସୁବିଧା ସମସ୍ତ ବ୍ୟାଙ୍କରେ ଉପଲବ୍ଧ ହେବ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହା ଘୋଷଣା କରିଛନ୍ତି। ୟୁପିଆଇ ମାଧ୍ୟମରେ ଏଟିଏମରୁ ଟଙ୍କା ଉଠାଯାଇପାରିବ ବୋଲି ସେ କହିଛନ୍ତି। ତେବେ ଅଳ୍ପ କିଛି ବ୍ୟାଙ୍କରେ ଏହି ସୁବିଧା ଥିବା ବେଳେ ଏବେ ସମସ୍ତ ବ୍ୟାଙ୍କରେ ଏହି ସୁବିଧା ଉପଲବ୍ଧ ହେବ। ଶୁକ୍ରବାର ଦିନ ମୁଦ୍ରା ନୀତି ଘୋଷଣା ସମୟରେ ସେ ଏହି ସୂଚନା ଦେଇଛନ୍ତି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କହିବା ଅନୁଯାୟୀ, ଏହି ପଦକ୍ଷେପ ଦ୍ୱାରା କାର୍ଡ କ୍ଲୋନ କରି ଟଙ୍କା ଉଠାଇବା ଠକେଇକୁ ମଧ୍ୟ ହ୍ରାସ କରାଯାଇପାରିବ। ସୂଚନାଯୋଗ୍ୟ ଯେ, ମନିଟାରୀ ପଲିସି କମିଟି ଚଳିତ ଆର୍ଥିକ ବର୍ଷରେ ଅନେକ ପରିବର୍ତ୍ତନ କରିଛନ୍ତି। କମିଟିର ଘୋଷଣା ମୁତାବକ ଚଳିତ ବର୍ଷ ରେପୋ ରେଟ୍ ୪% ରହିବ। ଏହା କ୍ରମାଗତ ଭାବେ 11 ଥର ପାଇଁ ସ୍ଥିର କରାଯାଇଛି। ଏହାସହ କେନ୍ଦ୍ରୀୟ ବ୍ୟାଙ୍କ ବି ସୁଧ ଦରରେ କୌଣସି ପରିବର୍ତ୍ତନ କରିନାହିଁ। ଏହା ପୂର୍ବରୁ 2020 ମେ 22 ତାରିଖରେ ରେପୋ ରେଟର ପରିବର୍ତ୍ତନ କରିଥିଲେ। Bureau report, NNS Odia.